ଗତକାଲି ପ୍ରେସ୍ କନଫରେନ୍ସ ହେଇଥିଲା। ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ। ୟା ଭିତରୁ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି ଯେ ଭାରତର ଆଭିମୁଖ୍ୟ ଫେବୃଆରୀ 15 ତାରିଖର ମ୍ୟାଚ୍କୁ ନେଇ କ'ଣ ଅଛି। ଅର୍ଥାତ୍ ଆପଣ କହିପାରିବେ, ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆର ଟି20ର କ୍ୟାପ୍ଟେନ୍, ସେ ଯେଉଁ କଥା କହୁଛନ୍ତି, ଏଇ କଥା ବା ଇଏ ସିଧାସଳଖ ମେସେଜ ଭାରତର କିମ୍ବା ବିସିସିଆଇର, ଆପଣ ଏହାକୁ ସିଧାସଳଖ ଗ୍ରହଣ କରିପାରିବେ, କାରଣ ଭାରତୀୟ କ୍ରିକେଟ ବୋର୍ଡ ବା ଆପଣ ଭାରତ ସରକାର ଏବଂ ଭାରତର ଯିଏ ଅଧିନାୟକ, ଇଏ ଯେଉଁ ମତ ଦିଅନ୍ତି, ଆପଣ ଜାଣିବେ ମିଳିତ ଭାବେ ଆଲୋଚନା ଭିତରେ ଏ ମତ ସାମ୍ନାକୁ ଆସିଛି। ଯେତେବେଳେ ପାକିସ୍ତାନ ବିଷୟରେ ପଚରାଗଲା ସୂର୍ଯ୍ୟକୁମାର ଯାଦବଙ୍କୁ, ସେ ଗତକାଲି ଏକଥା ସ୍ପଷ୍ଟ କରିଦେଇଛନ୍ତି ଯେ ଦେଖନ୍ତୁ, ପାକିସ୍ତାନର ନିଷ୍ପତ୍ତି ପାକିସ୍ତାନର, ପାକିସ୍ତାନ ନିଷ୍ପତ୍ତି ଉପରେ ତାଙ୍କର କିଛି କହିବାର ନାହିଁ। ଅର୍ଥାତ୍ ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ କରୁଛନ୍ତି, ପାକିସ୍ତାନ ଯେଉଁ ନିଷ୍ପତ୍ତି ନେଇଛି ସେଇଟା ପାକିସ୍ତାନର ନିଜ ଓନ୍ ଡିସିସନ, ସେଥିରେ ଟିମ୍ ଇଣ୍ଡିଆର ବା ଇଣ୍ଡିଆର କ୍ୟାପ୍ଟେନଙ୍କର କୌଣସି କମେଣ୍ଟ ଦବାର ନାହିଁ। ଏବଂ ସେ କଥା କହୁଛନ୍ତି ଯେ ଆମେ ପାକିସ୍ତାନ ସହିତ ଏସିଆ କପ୍ ବି ଖେଳିଥିଲୁ। ଅର୍ଥାତ୍ ଅପରେସନ ସିନ୍ଦୁର, ତା ପୂର୍ବରୁ ପହଲଗାଁव ଆତଙ୍କବାଦୀ ଆକ୍ରମଣ, ଅପରେସନ ସିନ୍ଦୁର ପରେ ଯେତେବେଳେ ପାର୍ଲାମେଣ୍ଟ ଆରମ୍ଭ ହୋଇଥିଲା, ଜୋରଦାର ଏଇ ସ୍ୱର ଉଠିଥିଲା ଯେ ଟିମ୍ ଇଣ୍ଡିଆ ଏସିଆ କପ୍ରେ ପାକିସ୍ତାନ ସହିତ ମ୍ୟାଚ୍ ନ ଖେଳୁ। ମୁଁ ମନେ ପକାଇ ଦେଉଛି, ଅସଦୁଦ୍ଦିନ ଓୱେସୀ, ପ୍ରିୟଙ୍କା ଚତୁର୍ବେଦୀ ଯିଏ ସାଂସଦ ରହିଛନ୍ତି ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀର, ଏବଂ ଶଶି ଥରୁରଙ୍କ ଭଳି ନେତାମାନେ ବି ଏକଥା କହିଥିଲେ ଯେ ଭାରତ ପାକିସ୍ତାନର ମ୍ୟାଚ୍ ଏସିଆ କପ୍ରେ ନ ହେବା ଦରକାର। ତଥାପି ମଧ୍ୟ ଭାରତ ସରକାର ଅନୁମତି ଦେଇଥିଲେ, ବିସିସିଆଇ ଅନୁମତି ଦେଇଥିଲା, ଭାରତ ପାକିସ୍ତାନ ସହିତ ମ୍ୟାଚ୍ ଖେଳିଥିଲା। ଏଇଭଳି ସ୍ଥିତିରେ ମୁଁ ଆପଣଙ୍କୁ ପହଲଗାଁव ଆତଙ୍କବାଦୀ ଆକ୍ରମଣର ପୁରା ଘଟଣା ଆପଣ ଆମ ଚ୍ୟାନେଲରେ ଲଗାତାର ଦେଖିଥିବେ ଏବଂ ଆପଣମାନେ ଜାଣିଥିବେ। ସେଭଳି ସ୍ଥିତିରେ ଯେଉଁଠି ପାକିସ୍ତାନର ଆତଙ୍କବାଦୀ ଲସ୍କର ଇ ତୋଇବା ସହିତ ସେମାନଙ୍କର ସିଧାସଳଖ ସମ୍ପର୍କ ଥିଲା, ଯେଉଁ ଆତଙ୍କବାଦୀମାନେ ଆପଣଙ୍କର ପହଲଗାଁର ବୈସାରନ ଘାଟିରେ ଯେଉଁଭଳି ଆତଙ୍କବାଦୀ କାଣ୍ଡ ଭିଆଇଥିଲେ, ଏସବୁ ପରେ ମଧ୍ୟ ଟିମ୍ ଇଣ୍ଡିଆ, ଭାରତ ସରକାର ନିଷ୍ପତ୍ତି ନେଇଥିଲେ, ବିସିସିଆଇ ନିଷ୍ପତ୍ତି ନେଇଥିଲା, ଏସିଆ କପ୍ରେ ଟିମ୍ ଇଣ୍ଡିଆ ଖେଳିଥିଲା। ସେ କଥା ମନେ ପକାଇ ଦେଉଛନ୍ତି ଯେ କୋଉଭଳି ସିଚୁଏସନରେ ବି ଟିମ୍ ଇଣ୍ଡିଆ ଖେଳ ଭାବନାକୁ ଆଗରେ ରଖିଛି, କ୍ରିକେଟ ଭିତରେ ରାଜନୀତିକୁ ପ୍ରବେଶ କରେ ନାହିଁ। କାରଣ ପାକିସ୍ତାନର ଯିଏ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ, ସେ କହୁଛନ୍ତି ଯେ କ୍ରୀଡ଼ା ଭିତରେ ରାଜନୀତି ପ୍ରବେଶ କରୁଛି ଏବଂ ଏଥିପାଇଁ ସେ ଭାରତକୁ ଦାୟୀ କରୁଛନ୍ତି। ଗୋଟିଏ ପଟେ ଆଇସିସି ଉପରେ ସିଧାସଳଖ ଆପଣ ଯଦି କହିପାରିବେ, ଆପଣଙ୍କର ମୋହସିନ ନକଭି, ସାହିଦ ଆଫ୍ରିଦିଙ୍କ ଭଳି ପାକିସ୍ତାନର ଯେଉଁ ପିସିବିର ଅଧ୍ୟକ୍ଷ ଏବଂ ପୂର୍ବତନ କ୍ରୀଡ଼ା କ୍ରିକେଟର, ଏମାନେ ଦୋଷ ଲଦୁଛନ୍ତି। ୟାରି ଭିତରେ ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ କରିଛନ୍ତି ଯେ କେମିତି ଟିମ୍ ଇଣ୍ଡିଆ ଏତେ ବଡ଼ ସିଚୁଏସନ ଭିତରେ ବି ଖେଳ ଭାବନାକୁ ଆଗରେ ରଖିଛି। ମ୍ୟାଚ୍ ଖେଳିବା ପାଇଁ ଭାରତ ଯିବ ଶ୍ରୀଲଙ୍କା ପାଇଁ, ଯେଉଁ ପ୍ଲେନ୍ ଯାହା ଥିଲା ତାହା ଅଲରେଡି ବୁକ୍ ହେଇଛି, ଅର୍ଥାତ୍ ଟିମ୍ ଇଣ୍ଡିଆ ପ୍ଲେନ୍ କ୍ୟାନସଲ କରିନାହିଁ। ଟିମ୍ ଇଣ୍ଡିଆର ଯିବା ଫାଇନାଲ। ଆଗ ଟିମ୍ ଇଣ୍ଡିଆ ନିଜର ମ୍ୟାଚ୍ ଭାରତରେ ଖେଳିବ ଏବଂ ଯେଉଁଦିନ ମ୍ୟାଚ୍ ଅଛି ଖେଳିବା ପାଇଁ ଶ୍ରୀଲଙ୍କାକୁ ଯିବା ପାଇଁ ଟିମ୍ ଇଣ୍ଡିଆ ଯେଉଁ ଫ୍ଲାଇଟ୍ ବୁକ୍ ହେଇଛି, ସେଇ ଫ୍ଲାଇଟ୍ରେ ଶ୍ରୀଲଙ୍କାରେ ଯାଇ ପହଞ୍ଚିବ, କଲମ୍ବୋକୁ ଯିବ ଏବଂ ସେମାନେ କ'ଣ କରିବେ ତାଙ୍କ କଥା ସିଏ ବୁଝିବେ ସ୍ପଷ୍ଟ। ଅର୍ଥାତ୍ ପାକିସ୍ତାନ କ'ଣ ନିଷ୍ପତ୍ତି ନେବ ସେ କଥା ପାକିସ୍ତାନ ଜାଣିଛି, କାରଣ ପାକିସ୍ତାନର ଭାରତକୁ ଆସିବାର ନାହିଁ। ପାକିସ୍ତାନ ସିଧାସଳଖ ଶ୍ରୀଲଙ୍କାରେ ପହଞ୍ଚି ସାରିଛି, ଫଟୋ ସେସନ ବି ହେଇସାରିଛି। ଏବଂ ସୂର୍ଯ୍ୟକୁମାର ଯାଦବ କହୁଛନ୍ତି, ତାଙ୍କୁ ଯେତେବେଳେ ପଚରାଗଲା ଯେ ଟି୨୦ ୱାର୍ଲଡ କପ୍ ରେ ଟିମ୍ ଇଣ୍ଡିଆ ଫେଭରେଟ୍ କି ନାହିଁ ବିଜୟ ପାଇଁ, ସେ କହୁଛନ୍ତି ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆ ଏକଦମ ଫେଭରେଟ୍ ଟିମ୍, ଟିମ୍ ଇଣ୍ଡିଆ ଜିତିବ। ୱାର୍ଲଡ କପ୍ର ବିଜୟର ଅନେକ ସମ୍ଭାବନା ଟିମ୍ ଇଣ୍ଡିଆ ପାଖରେ ଅଛି, ଟିମ୍ ଇଣ୍ଡିଆ ହିଁ ଫେଭରେଟ୍। କିନ୍ତୁ ବାକି 19 ଯେଉଁ ଦେଶ ଅଛି, ଏମାନଙ୍କୁ ବି ଆପଣ ନଜରଅନ୍ଦାଜ କରିପାରିବେ ନାହିଁ ବା ହେୟ ମଣିପାରିବେ ନାହିଁ, ଏମାନେ ବି କିଛି ଚମତ୍କାର କରିଦେଇ ପାରନ୍ତି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Gautam ଗମ୍ଭୀରଙ୍କର ଆସିବା ପରଠାରୁ ଟିମ୍ ଇଣ୍ଡିଆ ଭିତରେ ପରିବେଶ ବହୁତ ଶାନ୍ତ ଅଛି ଏବଂ ସବୁ ପ୍ଲେୟାର ନିଜ ସ୍ୱାଧୀନ ହିସାବରେ ନିଜର ମତ ଦେଉଛନ୍ତି ଏବଂ ଖେଳୁଛନ୍ତି। ଅର୍ଥାତ୍ ଟିମ୍ ଇଣ୍ଡିଆର ଫାଇନାଲ ନିଷ୍ପତ୍ତି ବା ଭାରତର ଫାଇନାଲ ନିଷ୍ପତ୍ତି, ବିସିସିଆଇର ଫାଇନାଲ ନିଷ୍ପତ୍ତି ଏଇଆ ଯେ 15 ତାରିଖ ମ୍ୟାଚ୍ ଖେଳିବା ପାଇଁ ଟିମ୍ ଇଣ୍ଡିଆ ଯେତେବେଳେ ଅହମ୍ମଦାବାଦ, ଦିଲ୍ଲୀ ଏବଂ ଇଣ୍ଡିଆରେ ଯେତେବେଳେ ମ୍ୟାଚ୍ ଅଛି ଖେଳିସାରି ଯେଉଁ ସିଡ୍ୟୁଲରେ ଯାହା ସିଡ୍ୟୁଲିଂ ଅଛି ଟିମ୍ ଇଣ୍ଡିଆର ଶ୍ରୀଲଙ୍କା ଯିବା, ସେଠି କଲମ୍ବୋରେ ରହିବା, ପରବର୍ତ୍ତୀ ସମୟରେ ମ୍ୟାଚ୍ ଖେଳିବା ପାଇଁ ପଡ଼ିଆକୁ ଆସିବା, ଇଏ ସବୁଥି ପାଇଁ ଟିମ୍ ଇଣ୍ଡିଆ ଏକଦମ ପ୍ରସ୍ତୁତି ଅଛି। ସିଧାସଳଖ ଇଏ ମେସେଜ ଆପଣ କହିପାରିବେ ଗୋଟିଏ ପ୍ରକାର ପାକିସ୍ତାନକୁ ସୂର୍ଯ୍ୟକୁମାର ଯାଦବ ମନେ ବି ପକେଇ ଦେଇଛନ୍ତି ଯେ ଏମିତିଆ ସ୍ଥିତି ଭିତରେ ବି ଆମେ ଖେଳ ଭାବନାକୁ ଆଗରେ ରଖି ଆମେ ଖେଳୁଛୁ।
କ୍ରିକେଟ ଖେଳିଛୁ ଏସିଆ କପ୍ରେ, କିନ୍ତୁ ଆପଣ ଗୋଟିଏ ଅଲଗା ମ୍ୟାଟର ବାଂଲାଦେଶକୁ ସପୋର୍ଟ କରିବା ପାଇଁ ଯାଇ କ୍ରିକେଟ ଭିତରେ ରାଜନୀତିକୁ ପ୍ରବେଶ କରାଉଛନ୍ତି। ଏବଂ ଷ୍ଟିଲ୍ ଯୋଉଟା ଟି୨୦ ୱାର୍ଲଡ କପ୍ 2026, ଯେହେତୁ ଇଏ ଦକ୍ଷିଣ ଏସିଆରେ ଇଏ ମ୍ୟାଚ୍ ପୁରା ଆୟୋଜନ ହେଉଛି, ସମସ୍ତଙ୍କର ନଜର ଏଇ ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ଅଛି, ଆପଣ ସେଇ ମ୍ୟାଚ୍ ଖେଳିବା ପାଇଁ ଆସିବେ ନାହିଁ। ଆପଣ ବାରମ୍ବାର ଆମେ ମନେ ପକେଇ ଦେଉଛୁ, ଟି୨০ ୱାର୍ଲଡ କପ୍ ଅଣ୍ଡର 19 ଆଜି ଆପଣଙ୍କର ଅଣ୍ଡର 19 ୱାର୍ଲଡ କପ୍ର ଆଜି ଫାଇନାଲ ମ୍ୟାଚ୍ ଅଛି। ଏଇ ଅଣ୍ଡର 19 ୱାର୍ଲଡ କପ୍ରେ ବି ଇଣ୍ଡିଆ ସହିତ ପାକିସ୍ତାନ ମ୍ୟାଚ୍ ଖେଳିଛି। ଇଏ ସ୍ପଷ୍ଟ ଚିତ୍ର କୋଭଳି ଭାବେ ଟି୨୦ ୱାର୍ଲଡ କପ୍ ଖେଳିବା ପାଇଁ ପାକିସ୍ତାନ ରାଜି ହେଉନି। ଅଣ୍ଡର 19 ୱାର୍ଲଡ କପ୍ ଆଜି ଫାଇନାଲ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ। ଏଇ ଅଣ୍ଡର 19 ୱାର୍ଲଡ କପ୍ର ସିଡ୍ୟୁଲରେ ବି ଟିମ୍ ଇଣ୍ଡିଆ ସହିତ ପାକିସ୍ତାନ ମ୍ୟାଚ୍ ଖେଳିଛି। କିନ୍ତୁ ଏଠି ଭାରତକୁ ସମ୍ଭବତଃ ଗୋଟିଏ ବଡ଼ ଧରଣର ବିସିସିଆଇକୁ କ୍ଷତି ପହଞ୍ଚାଇବା ପାଇଁ ପାକିସ୍ତାନ ଏଭଳି ଗୋଟିଏ ରାଜନୀତି କ୍ରିକେଟ ଜଗତ ଭିତରେ ପ୍ରବେଶ କରାଉଛି।